ନମସ୍କାର, ମୁଁ ମୁନ୍ନା ଆପଣଙ୍କୁ ସ୍ୱାଗତ ଜଣାଉଛି ଏମ୍ ନ୍ୟୁଜ୍ ଓଡ଼ିଆରେ। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ବଛା ବଛା ନ୍ୟୁଜ୍। ରାଜ୍ୟରେ ଗତ କିଛି ଦିନ ଧରି ପାରଦ ତଳମୁହାଁ ହୋଇଛି। ବିଭିନ୍ନ ସ୍ଥାନରେ ସର୍ବନିମ୍ନ ଓ ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇଛି। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ କମିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ ବିଭାଗ ତରଫରୁ ଜାରି ରିପୋର୍ଟ ଅନୁସାରେ ରବିବାର ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରୁ ବାଦ୍ ଦେଲେ ଅନ୍ୟ ସମସ୍ତ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ସେଲସିୟସ୍ କମ୍ ରେକର୍ଡ କରାଯାଇଛି। ସର୍ବନିମ୍ନ ତାପମାତ୍ରା ଫୁଲବାଣୀ 11.0 ଡିଗ୍ରୀ, ଦାରିଙ୍ଗବାଡ଼ିରେ 12.0 ଡିଗ୍ରୀ, ଭବାନୀପାଟଣା ଓ ଅନୁଗୁଳରେ 13.0 ଡିଗ୍ରୀ, ରାଉରକେଲାରେ 13.1 ଡିଗ୍ରୀ ସେଲସିୟସ୍ ରହିଥିଲା। ଅନ୍ୟପଟେ ପାରଳାଖେମୁଣ୍ଡି ଓ ମାଲକାନଗିରିରେ ସର୍ବାଧିକ ତାପମାତ୍ରା 32.4 ଡିଗ୍ରୀ ସେଲସିୟସ୍ ରହିଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19ତମ ଜି-20 ଶିଖର ସମ୍ମିଳନୀରେ ଭାଗ ନେବା ଲାଗି ସୋମବାର ବ୍ରାଜିଲର ରିଓ ଡି ଜେନେରିଓ ପହଞ୍ଚିଛନ୍ତି। ଏହା ପିଏମ୍ଙ୍କର ତିନୋଟି ଦେଶ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ। ଏଥିରେ ସେ 18 ନଭେମ୍ବର ଏବଂ 19 ନଭେମ୍ବରରେ ବ୍ରାଜିଲରେ ହେବାକୁ ଥିବା 19ତମ ଜି-20 ନେତାମାନଙ୍କ ଶିଖର ସମ୍ମିଳନୀରେ ଭାଗ ନେବେ। ବ୍ରାଜିଲ ପହଞ୍ଚିବାକୁ ନେଇ ଭାରତୀୟ ରାଷ୍ଟ୍ରଦୂତ ସୁରେଶ ରେଡ୍ଡୀଙ୍କ ନେତୃତ୍ୱରେ ଭାରତୀୟ ପ୍ରତିନିଧିମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି। ପିଏମ୍ ମୋଦି ନାଇଜେରିଆର ଯାତ୍ରା ସମାପ୍ତ କରିବା ପରେ ଦକ୍ଷିଣ ଆମେରିକାର ଦେଶ ବ୍ରାଜିଲରେ ପହଞ୍ଚିଛନ୍ତି। ନାଇଜେରିଆରେ ସେ ରାଷ୍ଟ୍ରପତି ବୋଲା ଅହମ୍ମଦ ଟିନୁବୁଙ୍କ ସହ ଦ୍ୱିପକ୍ଷୀୟ ଆଲୋଚନା କରିଛନ୍ତି ଏବଂ ଭାରତୀୟ ସମ୍ପ୍ରଦାୟ ସହ କଥାବାର୍ତ୍ତା ହୋଇଛନ୍ତି। ପିଏମ୍ ମୋଦି ବ୍ରାଜିଲ ପହଞ୍ଚିବା ପରେ ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ନିଜ ପୋଷ୍ଟରେ ସେ କହିଛନ୍ତି ଯେ ଶିଖର ସମ୍ମିଳନୀରେ ବିଭିନ୍ନ ବିଶ୍ୱସ୍ତରୀୟ ନେତାଙ୍କୁ ଭେଟିବା ପାଇଁ ଉତ୍ସୁକ ଅଛନ୍ତି। ଏକ୍ସରେ ଏକ ପୋଷ୍ଟରେ ପିଏମ୍ ମୋଦି କହିଛନ୍ତି ଯେ ଜି-20 ଶିଖର ସମ୍ମିଳନୀରେ ଭାଗ ନେବା ପାଇଁ ବ୍ରାଜିଲର ରିଓ ଡି ଜେନେରୋରେ ପହଞ୍ଚିଛନ୍ତି। ମୁଁ ଶିଖର ସମ୍ମିଳନୀର ବିଚାର ବିମର୍ଶ ଏବଂ ବିଭିନ୍ନ ବିଶ୍ୱସ୍ତରୀୟ ନେତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାଳାପ ପାଇଁ ଆଗ୍ରହୀ। ଏଥିସହ ସେ ଏୟାରପୋର୍ଟରେ ନିଜ ସ୍ୱାଗତମ ଫଟୋକୁ ମଧ୍ୟ ଅପଲୋଡ଼ କରିଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପ୍ରତିଦିନ ସ୍ୱର୍ଗଦ୍ୱାରରେ ଦାହ ପାଇଁ ଶବ ସଂଖ୍ୟା ବଢ଼ି ଚାଲିଛି। ଏଥିପାଇଁ ଆବଶ୍ୟକ ପଡ଼ୁଥିବା କାଠ ନିଅଣ୍ଟ ହେବାରେ ଲାଗିଛି। ଏମିତି ଓଡ଼ିଶା ବନ ଉନ୍ନୟନ ନିଗମ ମଧ୍ୟ କାଠ ଯୋଗାଇବାକୁ ଅସହାୟ ହୋଇ ପ୍ରକାଶ କଲାଣି। ଶ୍ରୀମନ୍ଦିରରେ କୋଠଭୋଗ ପ୍ରସ୍ତୁତି ପାଇଁ 2-3 ଦିନରେ 10 ଟନ୍ ଝାଉଁ କାଠ ଆବଶ୍ୟକ ପଡ଼ୁଛି। ଅର୍ଥାତ୍ ମାସକୁ 100 ଟନ୍ କାଠ ଆବଶ୍ୟକ ପଡ଼ୁଛି। ତେବେ ସ୍ୱର୍ଗଦ୍ୱାରରେ ଏଇ 2-3 ବର୍ଷ ମଧ୍ୟରେ ଶବ ଆଗମନର ସଂଖ୍ୟା ବୃଦ୍ଧି ଯୋଗୁଁ କାଠ ଅଭାବ ଦେଖାଯାଉଛି। 3 ବର୍ଷ ପୂର୍ବରୁ ପ୍ରତିଦିନ ସ୍ୱର୍ଗଦ୍ୱାରରେ ଶବଦାହ ସଂଖ୍ୟା ଅତି ବେଶୀରେ 50 ମଧ୍ୟରେ ସୀମିତ ରହୁଥିଲା। ଏବେ ପ୍ରତିଦିନ 70ରୁ 90 ପର୍ଯ୍ୟନ୍ତ ଶବଦାହ ହେଉଛି। ଶୀତ ଦିନରେ 100ରୁ 120ଟି ଶବ ଦାହ ପାଇଁ ଆସୁଛି। ଓଏଫ୍ସିଡି ଅଧିକାରୀଙ୍କ ସୂଚନା ମୁତାବକ ଅସ୍ତରଙ୍ଗ କାଜୁରିନା କୂପରେ 5000 ଗଛ ଲାଗିଥିଲା। ଏଥିମଧ୍ୟରୁ ଆଉ ଏବେ 2000 ଗଛ ଅଛି। କାଠ ଆବଶ୍ୟକତା ମେଣ୍ଟାଇବା ପାଇଁ ଅଧିକ ଗଛ କଟିବାକୁ ପଡ଼ୁଛି। ଏଏମ୍ଡି ଓ ପିସିସିଓଙ୍କ ସହ ଆଲୋଚନା ପରେ ଏହି ଦୁଇଟି ଜାଗାରୁ ପ୍ରାୟ 600 ମେଟ୍ରିକ୍ ଟନ୍ ଝାଉଁ କାଠ ଉପଲବ୍ଧ ହେବ ବୋଲି ଆଶା ଅଛି ବୋଲି କହିଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଅଲିଉଡର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଲମ୍ବା ସମୟ ଧରି ପ୍ରେମିକ ଅନୁରାଗଙ୍କ ସହିତ ସମ୍ପର୍କରେ ରହିବା ପରେ ନଭେମ୍ବର 17 ତାରିଖ ରବିବାର ଇଣ୍ଡୋନେସିଆ ବାଲିର ଏକ ହୋଟେଲରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ବିବାହ ଉତ୍ସବରେ ଦୁଇ ପରିବାରର ନିକଟ ସମ୍ପର୍କ ଉପସ୍ଥିତ ରହିଥିଲେ। ପୂର୍ବରୁ ଏଲିନାଙ୍କ ସହିତ ଇଣ୍ଡଷ୍ଟ୍ରିରେ ବହୁ ଅଭିନେତାଙ୍କ ନାମ ଯୋଡ଼ା ହୋଇଥିଲା ବେଳେ ଏବେ ହଠାତ୍ ଅନୁରାଗଙ୍କ ସହିତ ବିବାହ ଖବର ଦେଇ ଏଲିନା ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଏଲିନା ଏକ ଘରୋଇ ଚ୍ୟାନେଲରେ ରିଆଲିଟି ଶୋରୁ ବିଜେତା ହୋଇ 2015ରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଇସ୍କ ତୁ ହି ତୁ ଚଳଚ୍ଚିତ୍ରରୁ ତାଙ୍କର ଅଭିନୟ ଆରମ୍ଭ ହୋଇଥିଲା। ଏହାପରେ କେହି ନୁହେଁ କାହାର, ଜଗା ହାତରେ ପଘା, ଲଭ୍ ଷ୍ଟେସନ, ଝିଅଟା ବିଗିଡ଼ିଗଲା, ଅଭୟ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ବାବୁଲା ବାରବୁଲା, ହାପି ଲକି, ଫୋର୍ ଇଡ଼ିୟଟ୍, ଟୋକା ଫସିଗଲା, ପ୍ରତିଶୋଧ, ମାଲ୍ୟାଗିରି ଆଦି ଚଳଚ୍ଚିତ୍ରରେ ଅଭିନୟ କରି ପ୍ରଶଂସା ସାଉଁଟିଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଛାତ୍ରମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ବିଦ୍ୟାଳୟର ସମୟ ବଦଳାଇ ଦିଆଯାଇଛି ରାଜ୍ୟ ସରକାର। ଏଥିରେ କୁହାଯାଇଛି ଯେ ସାରା ରାଜ୍ୟରେ ବିଦ୍ୟାଳୟଗୁଡ଼ିକର କାର୍ଯ୍ୟ ସମୟ ମଧ୍ୟରେ ପରିବର୍ତ୍ତନ କରାଯାଇଛି। ଏହି ପ୍ରସଙ୍ଗ ବର୍ତ୍ତମାନ ଏକ ବଡ଼ ପ୍ରସଙ୍ଗ ପାଲଟିଛି। ସରକାର ରାଜ୍ୟରେ ହାଇସ୍କୁଲର ସମୟ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏକାଡେମିକ୍ କ୍ୟାଲେଣ୍ଡରରେ 4ଟାରୁ 5ଟା ବାଧ୍ୟତାମୂଳକ କରି ଏପି ସ୍କୁଲ ଶିକ୍ଷା ବିଭାଗ ଏକ ପ୍ରମୁଖ ନିଷ୍ପତ୍ତି ନେଇଛି। ଏକ ପରୀକ୍ଷଣ ଭାବରେ ରାଜ୍ୟର ପ୍ରତ୍ୟେକ ମଣ୍ଡଳୀରେ ଦୁଇଟି ହାଇସ୍କୁଲରେ ଏହି ବ୍ୟବସ୍ଥାକୁ ଲାଗୁ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ରାଜ୍ୟର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ସକାଳ ଅବଧି 5 ମିନିଟରୁ 50 ମିନିଟ୍ ବୃଦ୍ଧି କରାଯାଇଥିଲା। ଏହାପରେ ତିନୋଟି ଅବଧି ପ୍ରତ୍ୟେକ 40 ମିନିଟରୁ 45 ମିନିଟକୁ ବୃଦ୍ଧି କରାଯାଇଥିଲା। ସେହିଭଳି ସକାଳ ଏବଂ ଅପରାହ୍ନ ବିରତି ପ୍ରତ୍ୟେକକୁ 5 ମିନିଟ୍ ଏବଂ ମଧ୍ୟାହ୍ନ ଭୋଜନ ଓ ବିରତି 15 ମିନିଟକୁ ବୃଦ୍ଧି କରାଯାଇଛି। ନଭେମ୍ବର 25ରୁ 30 ପର୍ଯ୍ୟନ୍ତ ରାଜ୍ୟର କେତେକ ମନୋନୀତ ବିଦ୍ୟାଳୟରେ କାର୍ଯ୍ୟ ସମୟ ପରିବର୍ତ୍ତନ ହେବାକୁ ଯାଉଛି। ଉଲ୍ଲେଖନୀୟ ଯେ ସରକାରଙ୍କ ଦ୍ୱାରା କରାଯାଇଥିବା ଏହି ପରିବର୍ତ୍ତନଗୁଡ଼ିକ ସହିତ ବିଦ୍ୟାଳୟର ସମୟ ପ୍ରତିଦିନ ଏକ ଘଣ୍ଟା ବୃଦ୍ଧି ପାଇବ।
ପରୀକ୍ଷାମୂଳକ ଭାବେ କାର୍ଯ୍ୟକାରୀ ହେଉଥିବା ଏହି ବ୍ୟବସ୍ଥାର ଫଳାଫଳକୁ ଆଧାର କରି ସରକାର ରାଜ୍ୟର ସମସ୍ତ ବିଦ୍ୟାଳୟରେ ସମାନ ବ୍ୟବସ୍ଥାକୁ ଲାଗୁ କରିବାକୁ ଚାହୁଁଛନ୍ତି। ତେବେ ସରକାର ଗ୍ରହଣ କରିଥିବା ଏହି ନିଷ୍ପତ୍ତି ଏବଂ ବିଦ୍ୟାଳୟଗୁଡ଼ିକର ନୂତନ କାର୍ଯ୍ୟ ସମୟ ଉପରେ ଶିକ୍ଷକ ସଂଗଠନମାନେ ଆପତ୍ତି ଉଠାଇଛନ୍ତି। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। ଚନ୍ଦ୍ରରେ ପ୍ରଥମ ବସତି ସ୍ଥାପନ ମିଶନରେ ଆଉ ପାଦେ ଆଗକୁ ବଢ଼ିଛି ଚୀନ। ଚନ୍ଦ୍ର ମାଟିରେ ଇଟା ପ୍ରସ୍ତୁତ ହୋଇପାରିବ କି ନାହିଁ, ତାର ପରୀକ୍ଷଣ ଆରମ୍ଭ କରିଛି। ଏହି ପ୍ରୋଜେକ୍ଟ ଲାଗି ଚୀନ ତିଆନଗା ମହାକାଶ କେନ୍ଦ୍ରକୁ ଯାଉଥିବା ଏକ କାର୍ଗୋ ରକେଟ୍ ପରୀକ୍ଷଣ ଇଟାର ନମୁନା ନେବ। 2030 ମସିହା ସୁଦ୍ଧା ଚନ୍ଦ୍ରରେ ମାନବ ଅବତରଣ ଏବଂ 2035 ମସିହା ସୁଦ୍ଧା ଏଠାରେ ଏକ ସ୍ଥାୟୀ ବାସସ୍ଥଳୀ ପ୍ରତିଷ୍ଠା ଚୀନର ଲକ୍ଷ୍ୟ। କିନ୍ତୁ ଏଥିରେ ଅନେକ ଆହ୍ୱାନ ରହିଛି। ଚନ୍ଦ୍ରରେ ଯେକୌଣସି ଢାଞ୍ଚା ବ୍ରହ୍ମାଣ୍ଡୀୟ ବିକିରଣ, ଚରମ ତାପମାତ୍ରା ପରିବର୍ତ୍ତନ ଓ ଭୂମିକମ୍ପ ଭଳି କଠିନ ପରିସ୍ଥିତିର ସମ୍ମୁଖୀନ ହେବ। ପୃଥିବୀରୁ ଚନ୍ଦ୍ରକୁ ନିର୍ମାଣ ଉପକରଣଗୁଡ଼ିକର ପରିବହନ ଅତ୍ୟନ୍ତ ମହଙ୍ଗା ମଧ୍ୟ। ଏହି ପରିସ୍ଥିତିରେ ଚନ୍ଦ୍ର ମାଟି ଉପଯୋଗୀ ଏହାର ସମାଧାନ ହେବ ବୋଲି ଉହାନସ୍ଥିତ Wuhan Zhong University of Science and ଟେକ୍ନୋଲୋଜିର ଗବେଷକମାନେ କହିଛନ୍ତି। ଗବେଷକମାନେ ଚନ୍ଦ୍ର ମାଟି ସହ ସାମଞ୍ଜସ୍ୟ ଥିବା ବାସଲ୍ଟ ଭଳି ଉପକରଣରୁ ଇଟା ନମୁନା ପ୍ରସ୍ତୁତ କରୁଛନ୍ତି। ଚନ୍ଦ୍ରରେ ତାପମାତ୍ରା 180 ଡିଗ୍ରୀରୁ 190 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଯାଏ। ବାୟୁମଣ୍ଡଳ ନଥିବାରୁ ଏହାର ଉଚ୍ଚସ୍ତରୀୟ ବିକିରଣ ଓ ସୂକ୍ଷ୍ମ ଉଲ୍କା ମାଡ଼ର ସମ୍ମୁଖୀନ ହୁଏ। ଏଥିସହ ଚନ୍ଦ୍ରରେ ନିୟନ୍ତ୍ରଣ ହେଉଥିବା ଭୂମିକମ୍ପ ଯେକୌଣସି ଢାଞ୍ଚା ପାଇଁ ବିପଦପୂର୍ଣ୍ଣ ହେବ। ଏହି ପରୀକ୍ଷଣ 3 ବର୍ଷ ଧରି ଚାଲିବ। ଚାଙ୍ଗ ଇ 5 ମିଶନରେ ଚୀନ ଆଣିଥିବା ମାଟିର ଅଧ୍ୟୟନ କରି ବୈଜ୍ଞାନିକମାନେ ପ୍ରୋଟୋଟାଇପ୍ ଇଟା ପ୍ରସ୍ତୁତ କରିଛନ୍ତି। ଏହି ଇଟା ସାଧାରଣ ଇଟାଠୁ 3 ଗୁଣ ଶକ୍ତିଶାଳୀ। ଅଠା ବିନା ଏହା ପରସ୍ପର ମଧ୍ୟରେ ଯୋଡ଼ି ହୋଇ ରହିପାରେ। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା ମାସରୁ ମଣ୍ଡିରେ ଧାନ କିଣା ଆରମ୍ଭ ହେବ। ବିଜେପି ସରକାର ଆସିବା ପରେ ମଣ୍ଡିରେ ନୂଆ ନିୟମ କରିଛନ୍ତି। ଦୀର୍ଘ ଦିନରୁ ଚାଷୀ କଟନୀ ଛଟନୀକୁ ନେଇ ଅଭିଯୋଗ କରିଆସୁଥିଲେ। ତେଣୁ ଆଉ କଟନୀ ଛଟନୀ କରି ଚାଷୀଙ୍କୁ ଠକାଯିବ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଧାନ କିଣା ବେଳେ ମନଇଚ୍ଛା କଟନୀ ଛଟନୀ ହେବ ନାହିଁ। ଧାନର ମାନ ତାର ଏଫ୍ଓକ୍ୟୁ ଓ ଆର୍ଦ୍ରତାକୁ ନେଇ ନିର୍ଦ୍ଧାରଣ କରାଯିବ। କିନ୍ତୁ ମିଲର ମନଇଚ୍ଛା ଚାଷୀଙ୍କ ଧାନରେ କାଟଛାଟ କରାଯାଇପାରିବେ ନାହିଁ। ଏନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ଧାନ ବିକ୍ରିକୁ ସହଜ କରିବା ପାଇଁ ଦୁଇଟି ସ୍ଲିପ୍ ବ୍ୟବସ୍ଥା ହେବ। ଗୋଟିଏ ଚାଷୀଙ୍କ ପାଖରେ ରହିବା ବେଳେ ଅନ୍ୟଟି ସରକାର ନିକଟରେ ରହିବ। ଆସନ୍ତା 8 ତାରିଖରୁ ଧାନ କିଣା ଆରମ୍ଭ ହେବ। ତେବେ ଯେଉଁ ଧାନର ଏଫ୍ଇକ୍ୟୁ କମ୍ ଥିବ ଏବଂ ଆର୍ଦ୍ରତା ଅଧିକ ଥିବ, ତାକୁ ନେଇ କେତେ ଟଙ୍କା କେତେ କଟାଯିବ ତାହା ନିର୍ଦ୍ଧାରଣ କରାଯିବ। କିନ୍ତୁ ମନଇଚ୍ଛା ଧାନ କାଟାଯିବନି ବୋଲି କହିଛନ୍ତି କନକ ବର୍ଦ୍ଧନ। ଧାନ କିଣା କାମ ବରଗଡ଼ରୁ ଆରମ୍ଭ ହେବା ନେଇ କହିଛନ୍ତି ମନ୍ତ୍ରୀ। ଚାଷୀଙ୍କ ସୁବିଧା ପାଇଁ ପ୍ରଥମ ଥର ପାଇଁ ସରକାର ନୂଆ ବ୍ୟବସ୍ଥା କରିବେ ସେ କହିଛନ୍ତି। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୋମବାର ରତ୍ନଭଣ୍ଡାର ଅଳଙ୍କାର ଗଣତିକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଜାନୁଆରୀ ଶେଷ ସୁଦ୍ଧା ରତ୍ନଭଣ୍ଡାର ଗଣତି ମଣତି ଶେଷ ହେବ। କାର୍ତ୍ତିକ ମାସ ପାଇଁ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହୋଇନଥିଲା। ଏବେ କାର୍ତ୍ତିକ ମାସ ଶେଷ ହେବାରୁ ଏଏସ୍ଆଇଙ୍କ ମରାମତି ଆରମ୍ଭ କରିବେ ବୋଲି ମନ୍ତ୍ରୀ କହିଛନ୍ତି। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। କରୋନା ମହାମାରୀ ସାରା ବିଶ୍ୱବାସୀଙ୍କୁ କରିଥିଲା କବଳିତ। ଯାଇଥିଲା ଲକ୍ଷାଧିକ ଲୋକଙ୍କ ଜୀବନ। ଏପରି ଆକ୍ରାନ୍ତ ହୋଇଥିବା ରୋଗୀଙ୍କ ନିକଟରେ ଏବେ ବି ବହୁତ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳୁଛି। ଏହା ଭିତରେ ଭାଇରସକୁ ନେଇ ଏକ ପଜିଟିଭ୍ ଖବର ସାମ୍ନାକୁ ଆସିଛି। କିଛି ଡକ୍ଟରଙ୍କୁ ଏଭଳି ଲାଗୁଛି ଯେ କୋଭିଡ ଭାଇରସ କ୍ୟାନ୍ସର ଚିକିତ୍ସାରେ ଲାଭଦାୟକ ପ୍ରମାଣିତ ହୋଇପାରେ। ବହୁ କ୍ୟାନ୍ସର ରୋଗୀଙ୍କୁ କୋଭିଡ ହେବା ପରେ ତାଙ୍କର ଟ୍ୟୁମର ସାଇଜ୍ ହ୍ରାସ ପାଇଛି। ଏହାକୁ ଦେଖି ଡକ୍ଟର ମଧ୍ୟ ଚକିତ ହୋଇଛନ୍ତି। ଏହି ଷ୍ଟଡିରୁ ମିଳୁଥିବା ରେଜଲ୍ଟ ରିସର୍ଚ୍ଚରଙ୍କ ଆଶା ବଢ଼ାଇଛି। କୋଭିଡ ଓ କ୍ୟାନ୍ସର ସମ୍ପର୍କିତ ରିସର୍ଚ୍ଚ ନର୍ଥ ୱେଷ୍ଟର୍ଣ୍ଣ ମେଡିସିନ କୋନି ଥୋରାସିକ୍ ଇନଷ୍ଟିଚ୍ୟୁଟରେ ହୋଇଥିଲା। ଏହା ନଭେମ୍ବରରେ ଜର୍ନାଲ ଅଫ୍ କ୍ଲିନିକାଲ ଇନଭେଷ୍ଟିଗେସନ ପ୍ରକାଶିତ ହୋଇଥିଲା। କୋଭିଡ ସମୟରେ ଏହା ଦେଖିବାକୁ ମିଳିଥିଲା ଯେ ଯେଉଁ ଲୋକ କରୋନା ଭାଇରସରେ ଅଧିକ ଅସୁସ୍ଥ ହୋଇଥିଲେ, ତାଙ୍କର ଟ୍ୟୁମର ଧୀରେ ଧୀରେ ସଂକୁଚିତ ହୋଇଥିଲା। ଏହା ଉପରେ ୟୁନିଭର୍ସିଟିର ଚିଫ୍ ଅଙ୍କିତ ଭାରତ କହିଛନ୍ତି, ଆମକୁ ଜଣାନଥିଲା ଏହା ଠିକ୍ କି ନାହିଁ, କାରଣ ରୋଗୀ ଖୁବ୍ ଅସୁସ୍ଥ ଥିଲେ। ଏଭଳି କ'ଣ ହୋଇଥିଲା ଯେ ଇମ୍ୟୁନିଟି ସିଷ୍ଟମ ଏତେ ବଢ଼ିଗଲା ଯେ କ୍ୟାନ୍ସର ସେଲ୍ ମଧ୍ୟ ମାରିଦେଉ। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 20 ତାରିଖରୁ ବରଗଡ଼ରୁ ମଣ୍ଡିରେ ଧାନ ସଂଗ୍ରହ ଆରମ୍ଭ ହେବ। 22 ତାରିଖରେ ସମ୍ବଲପୁର ଧାନ ସଂଗ୍ରହ ହେବ। ଅନ୍ୟ ଜିଲ୍ଲାରେ ଜିଲ୍ଲାପାଳମାନେ ଧାନ ସଂଗ୍ରହ ପାଇଁ କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରିବେ। ଚଳିତ ବର୍ଷ ରାଜ୍ୟରେ 200 ବୃହତ ମଣ୍ଡି ପ୍ରତିଷ୍ଠା ହେବ। ସେହି ମଣ୍ଡିଗୁଡ଼ିକରେ 4000 ମେଟ୍ରିକ୍ ଟନ୍ରୁ ଅଧିକ ଧାନ ସଂଗ୍ରହ କ୍ଷମତା ରହିବ। ଏହି ବୃହତ ମଣ୍ଡିଗୁଡ଼ିକୁ ଅଟୋମେଟିକ୍ ଗ୍ରେନ୍ ଆନାଲାଇଜର ମେସିନ୍ ପ୍ରଦାନ ହୋଇସାରିଛି। ଏହା ସହ ଆର୍ଦ୍ରତା ପରୀକ୍ଷା ମେସିନ୍ ବ୍ୟବସ୍ଥା କରାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସୂଚନା ଦେଇଛନ୍ତି। ରବିବାର ଲୋକସେବା ଭବନରେ ଚଳିତ ବର୍ଷ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ବ୍ୟବସ୍ଥା ନେଇ ମନ୍ତ୍ରୀ ଓ ସଚିବସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଧାନ ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ସମସ୍ତ ପ୍ରକାରର ଅନିୟମିତତା, ଦଲାଲି, କଟନୀ ଛଟନୀକୁ ବନ୍ଦ କରି ଚାଷୀଙ୍କୁ ସେମାନଙ୍କ ଫସଲର ଉଚିତ ମୂଲ୍ୟ ପ୍ରଦାନ କରାଯିବ।
ପ୍ରଥମ ଥର ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ 800 ଟଙ୍କା ଅଧିକ ଦିଆଯିବ ବୋଲି କହିଛନ୍ତି କନକ ବର୍ଦ୍ଧନ ସିଂହଦେଓ। ଆସନ୍ତା 8 ତାରିଖରୁ ବରଗଡ଼ ଜିଲ୍ଲାରେ ସୋହେଲରୁ ବଣ୍ଟନ ଆରମ୍ଭ ହେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈଠକରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ, ବିଭାଗୀୟ ପ୍ରମୁଖ ଶାସନ ସଚିବ, କମିଶନର ତଥା ସଚିବ ପ୍ରମୁଖ ଯୋଗ ଦେଇଥିଲେ।